ତ 2 ଦିନ ହେଲା ପ୍ରିପାରେସନ୍ କରିଥିଲି ପୁରା ଶହେ ଶହେରେ କି ହଁ, ଭଲ ମୁଁ କରିବି ବୋଲି। ମାତୃଭାଷା କିନ୍ତୁ ହୁଏନି ଏଇଟା ସମସ୍ତଙ୍କ ଦ୍ୱାରା, ବହୁତ କଷ୍ଟ କଷ୍ଟ ୱାର୍ଡ଼ ଆସିଯାଏ। ଆଜିକାଲି ଝିଅମାନଙ୍କୁ ପ୍ରାୟୋରିଟି ମିଳୁନି ବୋଲି କହିବିନି, ବହୁତ ସାରା ପ୍ରାୟୋରିଟି ମିଳୁଛି, କିନ୍ତୁ ବିଜନେସ୍ କ୍ଷେତ୍ରରେ ଦେଖିବାକୁ ଗଲେ ଝିଅମାନଙ୍କୁ ଟିକେ ଅଧିକ ପ୍ରାୟୋରିଟି ମିଳୁଛି, ମୁଁ ଯାହା ଭାବୁଛି। ତ ସେଇ ପାଇଁ ମୋର ମଧ୍ୟ ଗୋଟେ ଇଚ୍ଛା ଅଛି ଗୋଟେ ବିଜନେସ୍ ଓମେନ୍ ହେବାର। ଏକ୍ଜାମ୍ ସର୍ଟ କ୍ୱେଶ୍ଚିନ୍ ଯେଉଁଟା ଆସିଲା, ସେଇଟା ଟିକେ ମାନେ ଡାଉଟ୍ ଆସିଲା କି କାଳେ ହେବ କି ନ ହେବ, କିନ୍ତୁ ସର୍ଟ କ୍ୱେଶ୍ଚିନ୍ ବହୁତ ଇଜି ପଡ଼ିଥିଲା ଆଉ ସବୁତକ ଆଟେଣ୍ଡ କଲି। ଲଙ୍ଗ କ୍ୱେଶ୍ଚିନ୍ ପାର୍ଟ ଆସିଲା, ଟିକେ ନର୍ଭସନେସ୍ ଆସିଲା। ତ ଘଣ୍ଟାଏ 30 ମିନିଟ୍ ଟାଇମ୍ ଥିଲା ଆଉ କ୍ୱେଶ୍ଚିନ୍ ଭଲ କ୍ୱେଶ୍ଚିନ୍ ପଡ଼ିଥିଲା, କିନ୍ତୁ ଟାଇମ୍ ହେଉନଥିଲା ମୋତେ ଲେଖିବାକୁ। ତ ସବୁତକ ଆଟେଣ୍ଡ କଲି, ନିଜର 100% ଦେଇକି ଆସି। ତ ଏବେ ଯେଉଁମାନେ କପି ଚେକ୍ କରି ତାଙ୍କ ଉପରେ ଡିପେଣ୍ଡ କରିକି ସେ ମୋତେ କେତେ ପରସେଣ୍ଟ ଦେବେ। ବାକି ମୁଁ ମୋର 100% ପୁରା ଦେଇଛି।
ଯାହା ଯାହା ପଢ଼ିଥିଲେ ସେଇଟା କ'ଣ ପଡ଼ିଲା?
ଆଜ୍ଞା, ଯାହା ଯାହା ମୁଁ ପଢ଼ିଥିଲି ଆଉ ଯେଉଁ ଯେଉଁ କ୍ୱେଶ୍ଚିନ୍ ମୋତେ ଗୁରୁମାନେ ଦେଇଥିଲେ ଇମ୍ପୋର୍ଟାଣ୍ଟ କରିକି, ଏଇଟା ପଢ଼ିବା ଚାନ୍ସେସ୍ ଅଛି ବୋଲି, ତା ଭିତରେ ହିଁ ସବୁତକ ପଡ଼ିଥିଲା। ଆଉ ମୁଁ ତ ମୋର ଯାହା ଦେଇଛି, ଦେଖାଯାଉ କ'ଣ ହେଉଛି ଆଗକୁ।
ଏଇ ଏକ୍ଜାମକୁ ନେଇକି ସମସ୍ତେ ଟିକେ ଥାଆନ୍ତି, ମାନେ ନର୍ଭସ୍ ଥାଆନ୍ତି। ଆଜି ପ୍ରଥମ ଦିନ ଦେଲା ପରେ ନର୍ଭସ୍ କଟିଗଲା?
ନାଇଁ, କଟିନି, ଅଛି ଏବେ ବି ନର୍ଭସନେସ୍, କିନ୍ତୁ ଏତିକି ବିଶ୍ୱାସ ଅଛି ନିଜ ଉପରେ କି ଯେତେ ବି ନର୍ଭସନେସ୍ ଆସୁ ମୁଁ ଭଲ କରିବି ବୋଲି। ତ ସେତିକି ଭଲ।
କେତେ ଘଣ୍ଟା ପ୍ରିପେୟାର କରୁଥିଲେ ଏଇ ଏକ୍ଜାମକୁ ନେଇକି?
କାଲିଠୁ, ମାନେ 2 ଦିନ ତଳ, 2 ଦିନ ହେଲାଣି ମୁଁ ପ୍ରିପାରେସନ୍ କରୁଛି କି ଓଡ଼ିଆ ଅଛି, କ'ଣ କରିବି, ଓଡ଼ିଆ ହେବନି, ମାତୃଭାଷା କିନ୍ତୁ ହୁଏନି ଏଇଟା ସମସ୍ତଙ୍କ ଦ୍ୱାରା, ବହୁତ କଷ୍ଟ କଷ୍ଟ ୱାର୍ଡ଼ ଆସିଯାଏ। ତ 2 ଦିନ ହେଲା ପ୍ରିପାରେସନ୍ କରିଥିଲି ପୁରା ଶହେ ଶହେରେ କି ହଁ, ଭଲ ମୁଁ କରିବି ବୋଲି। ବାସ୍।
ମାତୃଭାଷା କ'ଣ ପାଇଁ ହୁଏନି? ତମେ ତ ଓଡ଼ିଆ ପିଲା। ଓଡ଼ିଆ
ସେ ଯେଉଁ ୱାର୍ଡ଼ ଗୁଡ଼ା ମନେ ରହେନି, ବହୁତ ଟାଇମ୍ ପ୍ରୋବ୍ଲେମ୍ ହେଇଯାଏ ସେ ୱାର୍ଡ଼ ଗୁଡ଼ା ମନେ ରଖିବା ପାଇଁ। କିନ୍ତୁ ସେ ଗୋଟେ ୱାର୍ଡ଼କୁ ବାରମ୍ବାର ବାରମ୍ବାର ଆମେ କହିବୁ, ସେଇଟା ଆମର ମନେ ରହିଯାଏ। ତ ସେଇ ପାଇଁ 2 ଦିନ ତଳେ ପ୍ରାକ୍ଟିସ୍ କଲି ମୁଁ, ତ ମୋର ଆଜି ଏତେ ଆଉ ପ୍ରୋବ୍ଲେମ୍ ହେଲାନି। ତ
ଟିଚର୍ସ ମାନେ କେତେ ଏଇ ଏକ୍ଜାମକୁ ନେଇ ସପୋର୍ଟ କରୁଥିଲେ?
ବହୁତ ବେଶୀ ସପୋର୍ଟ କରିଥିଲେ ସେ ସବୁବେଳେ। ଆମର ଯେଉଁ ଗ୍ରୁପ୍ ଅଛି, ସ୍କୁଲ ଗ୍ରୁପ୍ରେ ମେସେଜ୍ ଆସେ କି ପ୍ରିପାରେସନ୍ ଭଲ ଚାଲୁ ରଖିଥାଅ, ଯାହା ବି ଡାଉଟ୍ ତୁମେ ଗ୍ରୁପ୍ରେ ପଠାଅ, ଆମେ ତୁମମାନଙ୍କୁ ଆନ୍ସର୍ ଦେବୁ କହିକି। ଆଉ ବହୁତ ହେଲ୍ପ ବି କରିଛନ୍ତି। ଏନି ଟାଇମ୍ କହିଛନ୍ତି କଲ୍ କରି ପଚାରି ପାରିବ, ଯେତେବେଳେ ଯାହା ଡାଉଟ୍ ଆସିଲା ତୁମେ ତ ପଚାରି ପାରିବ, ଆମେ ତୁମକୁ ପ୍ରପର୍ ଟାଇମ୍ ଦେବୁ, ତୁମେ ନିଜକୁ ମଧ୍ୟ ପ୍ରପର୍ ଟାଇମ୍ ଦେଇକି ପଢ଼ାପଢ଼ି କଣ୍ଟିନ୍ୟୁ ରଖ ବୋଲି କହିଥିଲେ।
ଆଚ୍ଛା, ୟା ପରେ କ'ଣ ଷ୍ଟ୍ରିମ୍ ନେବ କ'ଣ?
ୟା ପରେ ଇଂଲିଶ ଅଛି ଆଉ 2 ଦିନ ଗ୍ୟାପ୍ ମିଳିଛି। ତ ଆମେ ବିଶ୍ୱାସ ରଖିଛୁ କି 2 ଦିନ ମଧ୍ୟରେ ଆମେ ଯେମିତି ଓଡ଼ିଆ ଭଲ ଗଲା, ସେମିତି ଆମେ ଇଂଲିଶ ମଧ୍ୟ ଭଲ କରିବୁ ବୋଲି।
ମ୍ୟାଟ୍ରିକ୍ ଏକ୍ଜାମ୍ ପରେ କ'ଣ ପ୍ଲସ୍ ଟୁରେ କ'ଣ ଷ୍ଟ୍ରିମ୍ କ'ଣ ରଖିବ?
ଏମ୍ ତ ଅଛି କି କମର୍ସ ନେବା, ଦେନ୍ ଡିସାଇଡ଼୍ କରିବା କି କମର୍ସରେ କ'ଣ କରିବୁ କ'ଣ ନାହିଁ। ବାସ୍ ଏତିକି ଭାବୁଛୁ କି ବିଜନେସ୍ ପଟେ ଯାଇକି ଟିକେ ବିଜନେସ୍ ଆଡ଼କୁ କରିବା ବୋଲି।
ନା ପରସେଣ୍ଟେଜ ଅନୁସାରେ?
ଆଜ୍ଞା, ପରସେଣ୍ଟେଜ୍ ଉପରେ ଡିପେଣ୍ଡ କରେ ଆଉ ନିଜ ଉପରେ ବିଲିଭ୍ ଅଛି କି ଭଲ ପରସେଣ୍ଟେଜ୍ ହିଁ ଆସିବ ବୋଲି।
ସମସ୍ତେ ଡକ୍ଟର କିମ୍ବା ଇଞ୍ଜିନିୟର ହେବାକୁ ଚାହାନ୍ତି, ତମେ କାହିଁକି ବିଜନେସ୍ ହେବାକୁ ଚାହୁଁଛ?
ବିଜନେସ୍ କରିବା ଦ୍ୱାରା କ'ଣ ନିଜ ତୁମେ ଗୋଡ଼ରେ ଛିଡ଼ା ହେଇପାରିବ, ତୁମ ଗୋଟେ ନିଜର ପେହଚାନ ଆସିବ କି ହଁ, ସିଏ ମଧ୍ୟ ଗୋଟେ ବିଜନେସ୍ ଓମେନ୍। ଆଜିକାଲି ଝିଅମାନଙ୍କୁ ପ୍ରାୟୋରିଟି ମିଳୁନି ବୋଲି କହିବିନି, ବହୁତ ସାରା ପ୍ରାୟୋରିଟି ମିଳୁଛି, କିନ୍ତୁ ବିଜନେସ୍ କ୍ଷେତ୍ରରେ ଦେଖିବାକୁ ଗଲେ ଝିଅମାନଙ୍କୁ ଟିକେ ଅଧିକ ପ୍ରାୟୋରିଟି ମିଳୁଛି, ମୁଁ ଯାହା ଭାବୁଛି। ତ ସେଇ ପାଇଁ ମୋର ମଧ୍ୟ ଗୋଟେ ଇଚ୍ଛା ଅଛି ଗୋଟେ ବିଜନେସ୍ ଓମେନ୍ ହେବାର।
ସାଇରାମ, ମୋ ନାଁ ଗାୟତ୍ରୀ ସାଙ୍କିଲି, ମୁଁ ଶ୍ରୀ ସତ୍ୟସାଇ ବିଦ୍ୟାଳୟର ଛାତ୍ରୀ ଅଟେ। ଆଉ ଆଜି ଆମର ଯେହେତୁ ମ୍ୟାଟ୍ରିକ୍ ପରୀକ୍ଷା ଥିଲା, ଆମେମାନଙ୍କ ମଧ୍ୟରେ ବହୁତ ଉତ୍କଣ୍ଠା ବି ରହିଥିଲା ଆଉ ବହୁତ ଆଶା ବି ରହିଛି କି ଆଜି ଯେଉଁ ସାହିତ୍ୟ ଏକ୍ଜାମ୍ ଥିଲା ତାର ଆମେ ବେଷ୍ଟ ଦେବାକୁ ଚେଷ୍ଟା କରୁଥିଲୁ। ମେନ୍ ଜିନିଷଟା ହେଉଛି କି ସାହିତ୍ୟ ଲିଟରେଚର୍ ଏକ୍ଜାମ୍ ମାନଙ୍କରେ ଆମକୁ ଟାଇମ୍ ମ୍ୟାନେଜମେଣ୍ଟ ଶିଖିବା ଦରକାର। ଯଦି ଆମେ ଟାଇମ୍ ମ୍ୟାନେଜମେଣ୍ଟକୁ ପରିଚାଳନା ଭାବରେ ମାନେ ଆମେ ତାକୁ ମାନେ ଲଗେଇ ପାରିବା ଆମ କାମରେ, ତ ଆମେ ସବୁ ଜିନିଷକୁ ଆଟେଣ୍ଡ କରିପାରିବା, ସବୁ ଜିନିଷକୁ ମାନେ ଟ୍ରାଏ କରିକି ଆମେ ଆମର ବେଷ୍ଟ ଦେଇପାରିବା ସାହିତ୍ୟ ଏକ୍ଜାମ୍ରେ। ତ ମେନ୍ କଥା କି ଲିଟରେଚର୍ ପାର୍ଟରେ ଆମକୁ ଟାଇମ୍ ମ୍ୟାନେଜମେଣ୍ଟ ଅଧିକ ଶିଖିବା ଉଚିତ ଆଉ ଭଲ ଶବ୍ଦର ପ୍ରୟୋଗ କରି ଲଙ୍ଗ କୋଶ୍ଚିନ୍କୁ ଲେଖିବା ଉଚିତ ବୋଲି କୁହାଯାଏ।
ତମେ ସବୁ ଓଡ଼ିଆ ପିଲା ସବୁ, କିନ୍ତୁ ଓଡ଼ିଆ ଠାରୁ ଟିକେ ଦୂରେଇ ଦୂରେଇ ଯାଉଛୁ। କ'ଣ ପାଇଁ ଦୂରେଉଛ? କୁହାଯାଉଛି, କିଛି ପିଲା କହୁଛନ୍ତି କି ଓଡ଼ିଆ ଟିକେ ପ୍ରୋବ୍ଲେମ୍ ହେଉଛି ଆମକୁ।
ଓଡ଼ିଆ ପ୍ରୋବ୍ଲେମ୍ ନାହିଁ। ଓଡ଼ିଆକୁ ତୁମେ ମାନେ ଯେଉଁ କଷ୍ଟ ୱାର୍ଡ଼ ଗୁଡ଼ା ରହିଛି, ଯଦି ଆମେ ତାକୁ ବାରମ୍ବାର ଲେଖିବା, ବାରମ୍ବାର ଲଙ୍ଗ କୋଶ୍ଚିନ୍ରେ ପ୍ରାକ୍ଟିସ୍ କରିବା, ତ ଆମେ ଆମ ଏକ୍ଜାମ୍ରେ ଆମର ବେଷ୍ଟ ଦେଇପାରିବା ବୋଲି କହିପାରିବି।
ଲଙ୍ଗ ଟାଇପ୍ କେମିତି କ'ଣ ଥିଲା?
କ'ଣ କହିଲେ?
ଲଙ୍ଗ ଟାଇପ୍ କୋଶ୍ଚିନ୍ ଗୁଡ଼ା।
ଲଙ୍ଗ ଟାଇମ୍ ଯାହା ଆମେ PYQs practice କରିଥିଲୁ ୟୁଟ୍ୟୁବରୁ ଦେଖିକିନା, ଗୁରୁମାମାନେ ଆମକୁ ଯେମିତି ଗୁରୁମାମାନେ ଆମକୁ ପ୍ରଦାନ କରିଥିଲେ ବହୁତ ସାରା ନୋଟ୍ସ ଆଉ ଲଙ୍ଗ କୋଶ୍ଚିନ୍ ଗୁଡ଼ା ପ୍ରାକ୍ଟିସ୍ କରିବ, ତ ଆମେ ସେଗୁଡ଼ା ପ୍ରାକ୍ଟିସ୍ କରୁଥିଲୁ ଆଉ ଅଧିକ ତାର କୋଶ୍ଚିନ୍ ସେଇଠୁ ହିଁ ଆସିଥିଲା।
ଆଚ୍ଛା, ପଢ଼ାପଢ଼ିରେ ମୋବାଇଲ କେତେ ସହାୟକ ହୁଏ?
ପଢ଼ାପଢ଼ିରେ ମୋବାଇଲ କହିବାକୁ ଗଲେ ତ ଆମେ ଯେଉଁ ଏସେ ରାଇଟିଂ, ଦରଖାସ୍ତ, ଲେଟର୍ ବଗେରା ତାର ମାନେ ଆମେ ଫର୍ମାଟ୍କୁ ଜାଣିବା ପାଇଁ ଆମେ ମୋବାଇଲର ବ୍ୟବହାର କରିବା ଉଚିତ। ବଟ୍ ଏତେ ବି ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ରହିବା, ଫୋନ୍ରେ ଆଡ଼ିକ୍ସନ୍ ହେବା, ଏଇଟା ଭଲ କାମ ନୁହଁ।